ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ହୀରାପୁର ଗ୍ରାମଠାରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ଯାଦବ ସମାବେଶ ଜିଲ୍ଲା ସଭାପତି ବେଣୁଧର ଅଦବାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାକୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡୋଳାମଣି ମାହାର ଓ ଜିଲ୍ଲା ସାଧାରଣ ସମ୍ପାଦକ ଲଳିତ ଦୀପ ପରିଚାଳନା କରିଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ରୂପେ ଯୁବ ଯାଦବ ସଭାପତି ଶ୍ରୀ ମାନସ ନାଗ ଯୋଗଦାନ ପୂର୍ବକ ଯୁବ ଯାଦବ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। 2024ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ ସମାଜର ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଏହି ସଭାରେ ବହୁମାତ୍ରାରେ ପଦ୍ମପୁର, ପାଇକମାଳ, ଝାରବନ୍ଧ ଆଦି ବ୍ଲକ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ଏହି ସମାବେଶରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଯୁବକ, ମହିଳା ସମେତ ଜିଲ୍ଲା କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୋ ନାଁ ମାନସ ନାଗ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଯୁବ ଯାଦବ ସଂଗଠନର ସଭାପତି।
ଆଜି ଯୁବ ଯାଦବ ସଭା କରୁଛନ୍, କାଣା କହିବେ ଆଜ୍ଞା?
ଏଇଟା ଆମର ରାଜନୀତି କ୍ଷେତ୍ରରେ କେନ୍ତାକରି ଆମର ଯୁବ ଯାଦବ ସମାଜଟା କେନ୍ତାକରି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଗକେ ଯିବା, ସେଥିର୍ଲାଗି ମିଟିଂଟା ରଖାହେଇ ଯୁବକମାନଙ୍କୁ ନେଇକରି।
ମୋର୍ ନାଁ ପବିତ୍ର ବାଗ, ମୁଇଁ ଓଡ଼ିଶା ଯୁବ ଯାଦବର ସାଧାରଣ ସମ୍ପାଦକ ଅଛେ।
ଏଇ ଯାଦବ ସମାଜର ମହାସମାବେଶ, କାଣା କହିବେ ଏ ବାବଦରେ ଆପଣ?
ଆମେ ଦେଖିଲୁ ଯେ ଆମକୁ ଖାଲି ସାମାଜିକ କ୍ଷେତ୍ରରେ ଚାଲିଲେ ନାଇଁ ହୁଏ, ସେଥିର୍ଲାଗି ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ରାଜନୀତି କ୍ଷେତ୍ରରେ ବି ଯିବାର୍ ଲାଗି ଅଛେ। ଆରୁ ମୁଇଁ ଯେହେତୁ ଓଡ଼ିଶାର ରାଜ୍ୟ ସମ୍ପାଦକ ଅଛେ ଯୁବ ସମାଜର, ମୁଇଁ ମାନସ ଭାଇକେ ଗୋଟେ ଯୋଜନା କରିକିରି ମାନସ ଭାଇକେ ଗୋଟେ ସୁବିଧା ଚାନ୍ସ ଦିଆଗଲା ଯେ ସେ ପଦ୍ମପୁର ଅଞ୍ଚଳର ଗୋଟେ ଯୁବ ସମାବେଶ କରୁ ଆର୍ ସେ ପଦ୍ମପୁରର ସାଧାରଣ ପଦ୍ମପୁରର ସଭାପତି ହଉ। ତାରପରେ ସେ ଯେତେବେଳେ ଦେଖିଲୁ ଯେ ଆମେ ତାହାକେ ଗୋଟେ ଆମେ ରାଜନୀତି କ୍ଷେତ୍ରରେ ବି ଆଗକେ ନେଇ ପାରବାର୍ ଲାଗି ଆମର ଗୋଟେ ସୁବିଧା ଚାନ୍ସ ଦିଶୁଛେ। ତେଣୁ କରିକିରି ଆମେ ଆଗାମୀ 2024ରେ ତାହାକେ କେନ୍ତାକରି ଆମେ ଆମର ପଦ୍ମପୁର ଅଞ୍ଚଳରୁ ଗୋଟେ ଯାଦବ ସମାଜର କ୍ୟାଣ୍ଡିଡେଟ୍ ହିସାବେ, MLA candidate ହିସାବେ ନେମୁ ବୋଲିକରି ଚିନ୍ତାଟେ କରିକରି ଆଜି ସେଟାକେ ଆମେ ତାକୁ ପ୍ରଥମରୁ ତ ସବୁ ପଞ୍ଚାୟତକେ ଯାଇକରି, ପଞ୍ଚାୟତ ଗାଁ ମାନକୁ ଯାଇକରି ତୁଇ ବୁଲାବୁଲି କର ବୋଲିକରି କହିଥିଲୁ। ଆର୍ ତାର ଯେତେବେଲେ ପ୍ରତିପତ୍ତି ତାର ଠିକ୍ ଲାଗଲା ଯେ ସବୁ ଜାଗାରେ ତାର ଯୋଗାଯୋଗଟା ରହୁଛେ, ତେଣୁ କରିକରି ଆମେ ଆଜି ଗୋଟେ ବିରାଟ ସମାବେଶଟେ କରିଛୁଁ। ଆର୍
ନା ତୁଲାରାମ ପାଣ୍ଡେ। ଯାଦବ ସମାଜର ଗୋଟେ ସମାବେଶ ହଉଛେ। ଆମେ ଚିନ୍ତା କରୁଛୁଁ ଯୁବକମାନଙ୍କୁ ଆଗକେ ନେବାର୍ ଲାଗି, ରାଜନୈତିକ କ୍ଷେତ୍ରରେ ଏମାନଙ୍କୁ ପ୍ରବେଶ କରାବାର୍ ଲାଗି ଗୋଟେ ଚିନ୍ତା କରୁଛୁଁ।
ବିଶେଷ କରି ଯୁବକମାନଙ୍କର ଆଉ ଆମର ବୟୋଜ୍ୟେଷ୍ଠମାନଙ୍କର, ଯାଦବମାନଙ୍କର, ସାଧାରଣ ଜନତାଙ୍କର ବହୁତ ଆକୃଷ୍ଟ ଅଛେ। କେବଳ ଯେ ଯାଦବ ନୁହେଁ, ଯାଦବ ବାହାରେ ବିଭିନ୍ନ ସମାଜର କର୍ମକର୍ତ୍ତା ବି ମାନସର ନେତୃତ୍ୱକେ ମାନେ ପସନ୍ଦ କରୁଛନ୍, ଜାହିର କରୁଛନ୍। ଆଜିର କାର୍ଯ୍ୟକ୍ରମରେ ବିରାଟ ସମାବେଶ ଆମେ ବି କରିଛୁଁ। ଆଗାମୀ ଦିନରେ ଆମେ ପାଇକମାଲ, ଝାରବନ୍ଧ, ପଦମପୁରରେ ବି ଏନ୍ତା ସମାବେଶ ମାନେ କରବାର ଯୋଜନା ଅଛି।
ମୋର ନାମ ମଧୁସୂଦନ ପାଣ୍ଡେ। ବର୍ତ୍ତମାନ ମୁଇଁ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନରସିଂହନାଥ ସମଲେଶ୍ୱରୀ ମନ୍ଦିରର ସଭାପତି ଅଛେ। ଦେଖୁନ୍, ଆଜି ଯେନ୍ ଯୁବ ଯାଦବ ସମାବେଶ ଅଛେ, ପ୍ରତ୍ୟେକ କ୍ଷେତ୍ରକେ ଦେଖିଲେ ଆଜି ଯୁବ ଯାଦବ ଯେନ୍ଟାକି ଆମର ଯାଦବ ସମାଜ ନିମ୍ନ ସ୍ତରରେ ଅଛି ବୋଲିକି ଆଜି ଯୁବ ଯାଦବ ସଂଗଠନ ନିତାନ୍ତ ଆବଶ୍ୟକ। ଆଉ ଆଗାମୀ ଦିନରେ ଯେନ୍ଟାକି ଯୁବ ଯାଦବର ଗଣତନ୍ତ୍ର ଶାସନରେ ଯେନ୍ଟାକି ଭାଗିଦାର ନାଇଁ ପାରବେ, ସେଥିର୍ଲାଗି ବି ଆମେ ପ୍ରାଣପଣେ ଲାଗମୁ। ଏଥିର୍ଲାଗି ଆମର ସଂଗଠନ।
ବରଗଡ଼ ପାଇକମାଳରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।